ନୂଆପଡ଼ା ଜିଲ୍ଲା NH 353 ଜାତୀୟ ରାଜପଥର ଲକ୍ଷ୍ମୀପୁର ଗାଁ ନିକଟରେ ବସ୍ ସହ ବାଇକ୍ ଧକ୍କା, ଜଣେ ବାଇକ୍ ଆରୋହୀ ମୃତ। ମୃତକ ବଡ଼ ମହେଶ୍ୱର ଗାଁର ଅରୁଣ କୁମାର ମାଝୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ବୌଦ୍ଧ ମହାନଦୀ ବ୍ରିଜ୍ ଛକରୁ 26 ଗ୍ରାମର ବ୍ରାଉନ୍ ସୁଗାର, 3ଟି ମୋବାଇଲ, ଅଟୋ ଜବତ। ବୌଦ୍ଧ ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ମହାନଦୀ ବ୍ରିଜ୍ ଛକରୁ ବ୍ରାଉନ୍ ସୁଗାର ଜବତ କରିଛି। ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅନ୍ତର୍ଗତ ବୀରଗୋବିନ୍ଦପୁର ବାଲିଘାଟରୁ ବେଆଇନ ବାଲି ଉଠାଣ ବେଳେ ପୁଲିସର ସ୍ୱତନ୍ତ୍ର ଟିମ୍ର ଚଢ଼ଉ। ଗୋଟିଏ ଜେସିବି ମେସିନ୍ ସହିତ 4ଟି ଗାଡ଼ି ଜବତ। ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରାଯାଇଛି। ସୁନ୍ଦରଗଡ଼ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ, ସନ୍ଦେହଜନକ ସାମଗ୍ରୀ ଜବତ। ପୁଲିସକୁ ବାଧା ଓ ଧମକ ଦେଇଥିବା କିଛି ଲୋକଙ୍କୁ କାବୁ କରାଯାଇଛି। ଏନେଇ କୁତ୍ରା ଥାନାରେ ମାମଲା ରୁଜୁ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଗିରଫ ହେଲା ଆକ୍ରମଣକାରୀ ଠିକାଦାର। ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଠିକାଦାର ରଞ୍ଜନ ପାତ୍ରକୁ ଗିରଫ କଲା ଉଦଳା ପୁଲିସ। ଉଦଳା ଥାନା ଏନ୍ଏସି 5 ନମ୍ବର ୱାର୍ଡରେ ଦୁଇ ଜଣ ଯୁବକଙ୍କୁ ଠିକାଦାର ରଞ୍ଜନ ପାତ୍ର ଏବଂ ଅନ୍ୟ ଯୁବକ ସଂଘବଦ୍ଧ ଆକ୍ରମଣ କରିଥିଲେ। ଥାନାରେ ଅଭିଯୋଗ ପରେ ପୁଲିସ ଆକ୍ରମଣକାରୀଙ୍କୁ ଗିରଫ କରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ଅମୃତଧାରା ଅଚଳ। କଳାହାଣ୍ଡି କେସିଙ୍ଗା ବ୍ଲକ ବିନେକେଲା ଗାଁରେ ଥିବା ଅମୃତଧାରା ଜଳ ଯୋଗାଣ ଅଚଳ ହୋଇପଡ଼ିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ସ୍ୱଚ୍ଛ ପାଣି ବୁନ୍ଦାଏ ପାଇଁ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି।
ଯିବାର ଆସବାର ଲୋକ ବି ପାଣି ଏନେ ପିଇ ପାରବାର। ଆରୁ ମୁଇଁ ୱାର୍ଡ ମେମ୍ବର ଅଛେ, ବାରମ୍ବାର କହିବାର ସତ୍ତ୍ୱେ ବି ପିଓ ଆରୁ ସରପଞ୍ଚ କେ କଥା ନାଇଁ ଶୁଣବା। 15 ଦିନ ହେଲା ଟୋଟାଲି ନାଇଁ ଚାଲବାର ପାଣି।
ପାଣି ଚାଲୁଥିଲା, 15 ଦିନ ହେଲା ବନ୍ଦ ହେଇଯାଇଛି। ଯେତେ ଲୋକମାନେ ଆସା ଯିବା ହଉଛନ୍ ଆମର ଏନ୍ଏଚ୍ରେ, ବାଇକ୍ ମାନେ ରଖି ଦେଇକରି ପାଣି ନେବାର କେ ପିଇବାର କାଜେ ପାଣି ଦରକାର ଅଛେ, ପବ୍ଲିକ କେ ଦରକାର ଅଛେ। ଏନେ ଯେତେ ଲୋକ ଆସା ଯିବା ହଉଛନ୍, ଭୁକା ଶୋଷା ନାଇଁ ହେବାର ଅଛି।
ଆକ୍ଚୁଆଲି ମୁଇଁ ବୁଝବାକେ ପାଇଲି ଯେ ପାଇପ୍ରେ ଫିଲ୍ଟରରେ କାଣା ଗୋଟେ ମଇଳା ଜମା ହେଇଛେ। ଆଜି ଏକା ସନ୍ଧ୍ୟା ପତେ ଠିକ୍ ହେଇଯିବା।
ବଲାଙ୍ଗୀରରେ ବଢ଼ିଛି ଖରାର ପ୍ରକୋପ। ଖରାଦିନେ ଜଳକଷ୍ଟ ସହିତ ଅଘୋଷିତ ବିଦ୍ୟୁତ କାଟ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମିରେ ଜଳସେଚନ ନ ହେବାରୁ ଫସଲ ମରୁଥିବା ଅଭିଯୋଗ କରି ବିଦ୍ୟୁତ ବିଭାଗ ଅଫିସରେ ପାଟିତୁଣ୍ଡ କରିଥିବା ଦେଖିବାକୁ ମିଳିଛି।
ପାଏନ୍ ତ ନାଇଁ ନ, ଲାଇନ୍ କାଟ କରୁଛନ୍ ବାରମ୍ବାର। ବୋଲେ ଇତିର ଉପରେ ମନ୍ତ୍ରୀ, କୃଷି ମନ୍ତ୍ରୀ ନିଜେ ଦେଖିକରି ସମୀକ୍ଷା, ଲୋକର ଚାଷୀ ଋଣ କେନ୍ତା ଛାଡ଼ ହେବା ସେ ବିଚାର କରୁନ୍। ଆଗାମୀ ଦିନ କା ଇ ବିଜଲି କାଟ କେନ୍ତା ନି ହେବା, ପୁରା କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଉ। ଯଦି ବି ବିଚାର ନି କରିପାରିବେ, ଆମେ ରୋଡ ରାସ୍ତାକେ ଆଗାମୀ ଦିନରେ ବାହାରିବା ଲାଗି ଜରୁରୀ ହେଇଗଲାନ। ପୁରା ବାହାରେ ବାହାରେ ଯିବାର ପଡ଼ୁଛେ, ଗଛ ଗୁଟେ ନା ହେଲେ ଆମେ ରହିଯାଉଛୁ। ସେ ବିଚାର ଦେଖୁନ୍, ଜନସାଧାରଣ ଯେନ୍ ଅବସ୍ଥା ଅଛନ୍, ମନ୍ତ୍ରୀ ମାନେ ସେ ଦିନେ ଅନୁଭବ କରୁନ୍ ଯେ କେନ୍ତା ସାଧାରଣ ଜନତା ଏଇଟା ଅଛି ବୋଲିକିରି।
ଦେବଗଡ଼ ଜିଲ୍ଲା ଗସ୍ତରେ ମନ୍ତ୍ରୀ ସୁରେଶ ପୂଜାରୀ। ବିଭିନ୍ନ ବିଭାଗ ଦ୍ୱାରା ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଥିଲେ ମନ୍ତ୍ରୀ। ସକାଳୁ ବାରକୋଟ ବ୍ଲକ ବିସିବାଲିପସି ଗାଁରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ କାଗଜର ବିଭିନ୍ନ ଉପକରଣଗୁଡ଼ିକୁ ଦେଖିଥିଲେ।
ଦେବଗଡ଼ର ସାମୂହିକ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ କରିବା ଇଏ କାମ ମୋର ଦାୟିତ୍ୱ ଅଛି କି ଜଳସେଚନ କେମିତି ହେବ, ମେଗା ପ୍ଲଣ୍ଟ କେମିତି ହେବ, ରେଙ୍ଗାଲି ବନ୍ଧ ଯୋଜନା ସମୟରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ ତାଙ୍କର କ୍ଷୟକ୍ଷତି 50 ବର୍ଷ ହେଇଗଲା, କାଗଜପତ୍ର ମଧ୍ୟ ମିଳୁନାହିଁ, କ'ଣ ସେମାନଙ୍କର ସାହାଯ୍ୟ ହେଇପାରିବ, ଏସବୁ ବିଷୟରେ କିଛି କାର୍ଯ୍ୟ ଆମେ ଆଗକୁ ବଢ଼େଇଛୁ।
ବୌଦ୍ଧ କଣ୍ଟାମାଳ ବ୍ଲକ ପଳସାଗୋରା ପଞ୍ଚାୟତ ସମ୍ମିଳନୀ କକ୍ଷରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ବିଭିନ୍ନ ଗାଁରୁ ଆସିଥିବା ଲୋକଙ୍କ ଅଭିଯୋଗ ଶୁଣିବା ସହିତ ଏହାର ସମାଧାନ କରିଥିଲେ। ବଲାଙ୍ଗୀରରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ବିକ୍ଷୋଭ। ତାମିଲନାଡୁ ଡିଏମ୍କେ ଦଳର ନେତା ଉଦୟନିଧି ଷ୍ଟାଲିନ ବିଧାନସଭାରେ ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଦେଇ ସନାତନ ଧର୍ମର ଅପମାନ କରିଛନ୍ତି ବୋଲି ହିନ୍ଦୁ ପରିଷଦ ଅଭିଯୋଗ କରିଛି। ଏଥିସହିତ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ତାଳି ମାରିବା ଆହୁରି ନିନ୍ଦନୀୟ ବୋଲି ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଉଦୟନିଧି ଷ୍ଟାଲିନ ହିନ୍ଦୁ ବିରୋଧୀ, ସନାତନ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ସନାତନ ଧର୍ମ ସମାଜକୁ ବିଭାଜନ କରୁଛି, ତେଣୁ ସନାତନ ଧର୍ମକୁ ସମାଜରୁ ବିଲୁପ୍ତ କରିବାର ଆବଶ୍ୟକ ରହିଛି। ଘୃଣ୍ୟ ମନ୍ତବ୍ୟଟି ସେ ବିଧାନସଭା ଗୃହରେ ଦେଲେ। ସେହି ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ତାଳି ମାରୁଥିଲେ ଏବଂ ବିଧାନସଭା ଗୃହ ମଧ୍ୟରେ ଥିବା ବର୍ତ୍ତମାନର ଶାସକ ଦଳର ନେତାମାନେ ମଧ୍ୟ ତାଳି ମାରୁଥିଲେ, ଯାହାକି କୋଟି କୋଟି ହିନ୍ଦୁମାନଙ୍କ ଭାବାବେଗ ସହିତ କୁଠାରଘାତ ହେଇଛି।
ନୟାଗଡ଼ ବିଜେଡି କାର୍ଯ୍ୟାଳୟରେ ମହିଳା ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଆଳରେ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିବା, ମହିଳାଙ୍କୁ ସଂରକ୍ଷଣ ନ ଦେବା ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ କୁଳିଦା ପଞ୍ଚାୟତରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗତ 20 ତାରିଖରେ ବସ୍ତା ଥାନା ଜୁଣବଳଦା ଛକରେ ଯୁବକଙ୍କୁ ମାରିଦେବା ଘଟଣାରେ ପୁଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ପଞ୍ଚାୟତ ତଥା ଗାଁ ମଧ୍ୟରେ ସୁସମ୍ପର୍କ ରଖି ଶାନ୍ତି ବଜାୟ ରଖିବାକୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆହ୍ୱାନ ଦେଇଥିଲେ।
ଆମର 20 ତାରିଖ ସନ୍ଧ୍ୟା ଟାଇମ୍ରେ ଜୁଳବନ୍ଧା ପିଲାଟେ NH ରାସ୍ତାରେ ତାଙ୍କୁ ଗୁଡି ଗୁଡି ହତ୍ୟା କରାଗଲା। ଯିଏ ବି ଦୋଷ କରିଛି ତାକୁ କଠୋର ଦଣ୍ଡ ଦିଆଯାଉ।
କୌଣସି ବିଳମ୍ବ ନକରି ପୋଲିସ ଚାର୍ଜସିଟ୍ ତିଆରି କରନ୍ତୁ ଦୋଷୀଙ୍କ ବିରୁଦ୍ଧରେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶୀଘ୍ର ନିଆଯାଉ। ପରିବାରକୁ ସୁରକ୍ଷା ଦିଆଯାଉ। 50 ଲକ୍ଷ ଅନ୍ୟୁନ କ୍ଷତିପୂରଣ ଗୋଟେ ଦିଆଯାଉ।
ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ଖବରଦାତାମାନେ ଖବର ପରିବେଷଣ କରିବା ବେଳେ ନୀତି ଓ ଆଦର୍ଶକୁ ନେଇ ଯତ୍ନବାନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ପ୍ରତ୍ୟେକ ସାମ୍ବାଦିକଙ୍କର ସୁବିଧା ଅସୁବିଧାରେ ଆମେ ଠିଆ ହେବୁ, ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରିବୁ। ସେ ସାମ୍ବାଦିକ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, କୌଣସି ପରିସ୍ଥିତିରେ ସେମାନଙ୍କୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରେ ଆମେ ତାଙ୍କ ହାତ ଛାଡ଼ିବୁ ନାହିଁ।
ମୋତେ ଆପଣମାନେ ଏ ପଦକୁ ଦାୟିତ୍ୱ ସହ ତୁଲାଇବା ପାଇଁ ଦେଇଛନ୍ତି। ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ କିପରି ଠିକ୍ ସେ ତୁଲାଇବି ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବି।
ଖୁସି ଲାଗିଲା ଯେ ସାମ୍ବାଦିକ ଭାଇମାନେ ଏକତ୍ରିତ ଅଛନ୍ତି ଏବଂ ସାମ୍ବାଦିକମାନେ କିଭଳି ଭାବରେ ବଞ୍ଚିପାରିବେ, ଭଲ ରହିପାରିବେ, ତାକୁ ଆଲୋଚନା ହେଇଛି ଏବଂ ଗ୍ରୁପ ଇନ୍ସୁରାନ୍ସ ତାଙ୍କ ନିଜ ମାଧ୍ୟମରେ କରିଛନ୍ତି।
ଆଜି ଯେଉଁ ପ୍ରାର୍ଥୀ ଘୋଷଣା ହେଲେ, ସେଥିରୁ ସଭାପତି ଭାବରେ ପ୍ରସନ୍ନ କୁମାର ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସାଧାରଣ ସମ୍ପାଦକ ଭାବରେ ସତ୍ୟସ୍ୱରୂପ ଦାସ ନିର୍ବାଚିତ ହୋଇଛନ୍ତି ଏବଂ କୋଷାଧ୍ୟକ୍ଷ ଭାବରେ ଶ୍ରୀ ବିନୋଦ କୁମାର ମହାନ୍ତି ନିର୍ବାଚିତ ହୋଇଛନ୍ତି।
ସୁନ୍ଦରଗଡ଼ରେ ସୁନ୍ଦରଗଡ଼ କଣ୍ଟ୍ରାକ୍ଟର୍ସ କନକ୍ଲେଭ 2026 ଅନୁଷ୍ଠିତ। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର କଣ୍ଟ୍ରାକ୍ଟରମାନେ ଯୋଗଦେଇ ସଂଗଠନର ଏକତା, ଗୁଣାତ୍ମକ କାର୍ଯ୍ୟ ଓ ସୁନ୍ଦରଗଡ଼ର ଉନ୍ନୟନ ନେଇ ଆଲୋଚନା କରିଥିଲେ। ବଲାଙ୍ଗୀରରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ସଦାଇପାଲିରେ ଭୂମିହୀନଙ୍କୁ ପଟ୍ଟା ଦିଆଯାଇଛି, ହେଲେ ଜମି ଚିହ୍ନଟ କରାଯାଇ ନାହିଁ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ସାରା ଜିଲ୍ଲାରେ ଏହାଦେ ପିଇବାର ପାଣିର ଅଭାବ ଦେଖାଦେଇଛି। ଏପରିକି ବଲାଙ୍ଗୀରରେ ବି ପେରିଫେରି ଅଞ୍ଚଳରେ ପିଇବାର ପାଣି ଦେଖାଦେଇଛି। ଏସବୁ ସମସ୍ୟା ସମାଧାନ କରବାର ଲାଗି, ଲୋକଙ୍କୁ ପିଇବାର ପାଣି ଦେବାର ଲାଗି ମୁଇଁ ସରକାର ଦାବି କରୁଛେ।
ଢେଙ୍କାନାଳ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ। ଏହି ଅବସରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବାଜିଚୌକିଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ।
ଏଇ ମାଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମାଟି। ଏଇଠି ମା ମାନଙ୍କୁ ସମ୍ମାନ ଦେଇଥିଲେ ନବୀନ ପଟ୍ଟନାୟକ, କିନ୍ତୁ ବର୍ତ୍ତମାନ ସେଇ ସମ୍ମାନ ଆଜି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ଶୁଣି ନାହାନ୍ତି, ଏ ଡବଲ ଇଞ୍ଜିନ ସରକାର ଶୁଣି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ନାରୀମାନଙ୍କର ଆୱାଜ ଗାଁ ପର୍ଯ୍ୟନ୍ତ ଯିବ, ପରିବାର ପର୍ଯ୍ୟନ୍ତ ଯିବ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ।
ଯଦି ଚାହୁଁଛନ୍ତି ଯେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଇମିଡିଏଟ୍ ଯେଉଁମାନେ କ୍ରିମିନାଲ ବୁଲୁଛନ୍ତି, ବୁଲୁଛନ୍ତି, ମାଫିଆ ବୁଲୁଛନ୍ତି, ଆଉ ଆରେଷ୍ଟ କରିବା ଆବଶ୍ୟକତା ଅଛି ଏବଂ ଆମର ଯେଉଁ ମହିଳାମାନଙ୍କର ଅଧିକାର ତୁରନ୍ତ ଫେରାଇ ଦେବା ପାଇଁ ଆମର ଦାବି।
ଭଦ୍ରକ ତିହିଡ଼ି ବ୍ଲକ ଗଦିରେ ଆର୍ଟ ଅଫ୍ ଗିଭିଂର 13ତମ ସଂସ୍କରଣ କାର୍ଯ୍ୟକ୍ରମ ପାଳିତ। ଏହି ଅବସରରେ ଗଦି ଷ୍ଟ୍ରକ୍ଚର ପଡ଼ିଆରେ ମତୋ ସାମନ୍ତରାୟପୁର ଟିମ୍ ମଧ୍ୟରେ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମତୋ ଟିମ୍ ବିଜୟୀ ହୋଇଥିଲା। ଶେଷରେ ଅତିଥିମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ।
କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ସେ ସାଧାରଣ ମଣିଷର ସେବା ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସାଂସ୍କୃତିକ କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ସବୁରି କ୍ଷେତ୍ରରେ ସେ ସାଧାରଣ ଲୋକଟି କେମିତି ସମାଜର ମୁଖ୍ୟ ସ୍ରୋତକୁ ଯାଇପାରିବ ଏବଂ ଗାଁ ଗଣ୍ଡାର ସାଧାରଣ ପିଲାଟି କେମିତି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବ, ସେ ପ୍ରୟାସ ତାଙ୍କର ନିରନ୍ତର ରହିଛି।
ଅଚ୍ୟୁତ ସାର୍ଙ୍କର ଯେଉଁ ପ୍ରୟାସ ଯେ ଯେଉଁ ଆଦିବାସୀ, ହରିଜନ ଏବଂ ଗରିବ ଘର ପିଲାମାନଙ୍କୁ ନେଇ ଯେଉଁ ପ୍ରକାର ଖେଳକୁଦର ପ୍ରୟାସଟା ଜାରି ରହିବ, ଯେମିତି ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିବେ, ସେ ଏକ ସୁନ୍ଦର ଚିନ୍ତାଧାରା।
ପୁରୀ କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତରେ ସୁନାମି ମୁକାବିଲା ପାଇଁ ମକଡ୍ରିଲ୍ ଅନୁଷ୍ଠିତ, ଯେଉଁଥିରେ ସରପଞ୍ଚ, ବିଡିଓ, ଅଗ୍ନିଶମ ବିଭାଗ ଅଧିକାରୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦି ଉପସ୍ଥିତ ଥିଲେ। ଶତାଧିକ ମହିଳା ଓ ପୁରୁଷଙ୍କୁ ନେଇ ତାଲିମ ଦିଆଯାଇଥିଲା।
ଏଥିରେ ପ୍ରଶାସନର ଯେତିକି ସ୍ୱଳ୍ପ ସଂଖ୍ୟକ ଆମର ଅଫିସର୍ସ ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି, ତାଙ୍କ ଉପରେ ଡିପେଣ୍ଡ ନ ହେଇକି ଯଦି ଆମ କମ୍ୟୁନିଟି ନିଜର ନିଜ ସୁରକ୍ଷା ପାଇଁକି ପଦକ୍ଷେପ ନେବେ, ତ ସେଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ।
ଭବିଷ୍ୟତରେ କେବେ ବି ସୁନାମି ଆସେ ତ ଲୋକମାନେ ଜାଣିବା ଦରକାର ଯେ ଯଦି ସୁନାମି ଆସୁଛି, ବହୁତ ବଡ଼ ବଡ଼, ବହୁତ ସୁଉଚ୍ଚ ଢେଉ ଆସିବ, ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ସେମାନେ କେମିତି ଯଥାଶୀଘ୍ର ୱାର୍ଣ୍ଣିଂ ପାଇବା ପରେ ସମୁଦ୍ରର ବିପରୀତ ଦିଗରେ ଯିବେ ଏବଂ ଆମେ ଯେଉଁଠି ଆଶ୍ରୟସ୍ଥଳ କରୁଛୁ ସେଠି ପହଞ୍ଚିବେ ଏବଂ ସେଠି ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯିବ।
ସୁନାମିରୁ ବଞ୍ଚିବାର ଗୋଟିଏ ମାଧ୍ୟମ ହେଉଛି ସୁନାମିର ଯେଉଁ ଉପକୂଳ ଅଞ୍ଚଳରୁ କିଛିଟା ଡିଷ୍ଟାନ୍ସ ଆମେ କଭର କରିବା। ପାଣି ଆମକୁ ଅଣ୍ଟା ହେଇପାରେ, କିନ୍ତୁ ଆମେ ବଞ୍ଚିଯିବା। ଆମର ଯେହେତୁ ବ୍ରିଦିଂ ସେକ୍ସନଟା ପାଣି ଉପରକୁ ରହିବ।
ନୂଆପଡ଼ା ଖଡ଼ିଆଳ ସହରରେ ଘୋଷଯାତ୍ରା ଓ ବାହୁଡ଼ା ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ରଥଯାତ୍ରା ସମୟରେ ପୁଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ପାନୀୟ ଜଳ ଓ ବିଦ୍ୟୁତ୍ ଆଲୋକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଏ ବର୍ଷର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା କେମିତି ଶାନ୍ତି ଶୃଙ୍ଖଳାରେ ହେବା, କାହିଁକି ଖଡ଼ିଆଳରେ ପାଖାପାଖି 50ରୁ 60 ହଜାର ଲୋକଙ୍କର ଭିଡ଼ ହେସି ଭଗବାନକେ ଦେଖବାର୍ ଲାଗି। ତ ସେଥିପାଇଁ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଆମେ କାର୍ ଫେଷ୍ଟିଭାଲ୍ ଏବଂ ରିଟର୍ଣ୍ଣ କାର୍ ଫେଷ୍ଟିଭାଲ୍କେ ଆମେ ଆୟୋଜିତ କର୍ମା, ତାର୍ ଲାଗି ଆମର ଆଜି ବିସ୍ତୃତ ଆଲୋଚନା ହେଇକି ସବୁ ସରିଛି।
ବୌଦ୍ଧ କଣ୍ଟାମାଳ ସ୍ଥିତ ହରିଶଙ୍କର କଳାମଣ୍ଡପରେ ଚାଲିଥିବା ରାଜ୍ୟସ୍ତରୀୟ 21ତମ ଲୋକକଳା ଉତ୍ସବ ଉଦଯାପିତ। ଏହି ଅବସରରେ ପଶୁମୁଖା ନୃତ୍ୟ, ଢେମସା ନୃତ୍ୟ, ଓଡ଼ିଶୀ ଓ କୁଇ ନାଚ, ସମ୍ବଲପୁରୀ ନୃତ୍ୟ ଏବଂ ଲୋକଗୀତକୁ ଶହ ଶହ ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନଭରି ଉପଭୋଗ କରିଥିଲେ।
ଢେମସା କହିବା ଆମର କୋରାପୁଟ ୱେରେ, ଯେଟା କଲଚର ହିସାବରେ ଆମେ ରିପ୍ରେଜେଣ୍ଟ କରୁଛୁ ଆମର କଳା ସଂସ୍କୃତିକୁ।
ଗୋଟେ ବହୁତ ନିଆରା ପ୍ରୟାସ, ସୁନ୍ଦର ପ୍ରୟାସ। ଆଉ ଲୋକକଳା ଯେତେବେଳେ ଆମର ଧୀରେ ଧୀରେ ମରିଯାଉଛି ବୋଲି ଆମେ କହୁଛୁ, କିନ୍ତୁ ଏଇଟା ଏକଦମ ସତ କଥା ନୁହେଁ ଯେ ଲୋକକଳା ଆହୁରି ଉଜ୍ଜୀବିତ ହେଉଛି।
ଆମର ଯେଉଁଟା ଅନ୍ତର୍ନିହିତ କଳା ଗୁଡ଼ାକ ରହିଛି, ସେ କଳାକୁ ମଧ୍ୟ ତାର ପ୍ରଚାର ପ୍ରସାର ଦରକାର, ତାକୁ ମଧ୍ୟ ବଞ୍ଚାଇବାକୁ ନିହାତି ଭାବେ ଦରକାର।
ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା, ଫୁଲବାଣୀ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବିଭିନ୍ନ ସ୍ଥାନରୁ 10 ଗୋଟି ଦଳ, ସାଂସ୍କୃତିକ ଦଳ ଯେଉଁ ରାଜ୍ୟ ସରକାରଙ୍କ ଆସିଛନ୍ତି।
ଭଦ୍ରକ ବାସୁଦେବପୁର ପୌରପାଳିକା ସ୍ଥିତ ନୀଳମଣି ଟାଉନ ହଲ୍ରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ମୁଭମେଣ୍ଟ ଦ ଚେଞ୍ଜ ଏଭ୍ରିଥିଙ୍ଗ ନାମକ ପୁସ୍ତକ ଉନ୍ମୋଚନ କରାଯାଇଛି। ଆଜିର ଯୁବ ସମାଜ ପୁସ୍ତକଠାରୁ ଦୂରେଇ ଯାଉଛନ୍ତି, ତେବେ ଏହି ପୁସ୍ତକ ମାଧ୍ୟମରେ ନିଜର ଜୀବନଶୈଳୀକୁ କିପରି ବଦଳାଇ ପାରିବେ ବୋଲି ଲେଖାଯାଇଛି।
ଏ ବହିଟିରେ ଜୀବନର ଅନେକ ଫିଲୋସଫି ସ୍ଥାନିତ ହେଇଛି। ଆମେ ସମସ୍ତେ ନିଜକୁ ଭଲ ପାଇବା ଏବଂ କାହିଁକି ଭଲ ପାଇବା? ଏଇଟା ଭଲ ପାଇବାଟା ନିଜକୁ, ତାର ଅର୍ଥ ନୁହଁ ଯେ ଆମେ ସେଲଫିସ୍ ହବା। ଅର୍ଥ ହେଉଛି ଆମେ ନିଜକୁ ଭଲ ପାଇଲେ ଆମେ ଜୀବନର ଅନେକ ଜିନିଷକୁ ଆକ୍ସେପ୍ଟ କରିପାରିବା, କାରଣ ଆମେ ଆକ୍ସେପ୍ଟ କଲେ ଖୁସି ପାଇବା, ଏକ୍ସପେକ୍ଟ କଲେ ଦୁଃଖ ଆସିବ।
ବହୁତ ହୁଅନ୍ତୁ, ମୋ ଏଜ୍ରେ ପିଲା ହୁଅନ୍ତୁ, ସେମାନେ ତାଙ୍କ ଇମୋସନ ହଉ, କିଛି ଥଟ୍ସ ହଉ, ଯୋଉଟା ଯିଏ ଭାବୁଛନ୍ତି ସେଟା ହୁଏତ କହିପାରୁନାହାନ୍ତି। କିନ୍ତୁ ମୁଁ ଏଇ ବହିରେ ଲେଖିଛି ଯୋଉଟାକି ସମସ୍ତେ ତାଙ୍କ ନିଜ ସହିତ କନେକ୍ଟ କରିପାରିବେ। ସେମାନେ ଯଦି ବି କେବେ ଏକେଲା ଥିବେ କି ତାଙ୍କୁ ବହୁତ ଲୋନଲି ଫିଲ୍ ହଉଥିବ, ସେମାନେ ତାଙ୍କ ନିଜ ସହିତ ବହୁତ ଯୋଡ଼ି ପାରିବେ।
ବାଲେଶ୍ୱର ବସ୍ତା ବ୍ଲକରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଅମରଦା ରୋଡ ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନର 70 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 23 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପରିଶ୍ରମ ସହିତ ସ୍ମାର୍ଟ ୱାର୍କ ବି କରିଛି, କିନ୍ତୁ ମୋ ଅପେକ୍ଷା ଆମ ଯେଉଁ କାଲାମ କୋଚିଂ ସେଣ୍ଟର ଯେଉଁ ସାର୍ ମ୍ୟାଡ଼ାମ ମାନେ ଅଛନ୍ତି, ତାଙ୍କର ଅଧିକ ପରିଶ୍ରମ ମୋଠୁ, ମୋ ଅପେକ୍ଷା ତାଙ୍କର ଅଧିକ ପରିଶ୍ରମ ଅଛି। ଆମ ଅପେକ୍ଷା ତାଙ୍କୁ ଅଧିକ ଶ୍ରେୟ ଦେବାଟା ଶ୍ରେୟସ୍କର, ତାଙ୍କୁ ଅଧିକ ଶ୍ରେୟ ଦେବା ଦରକାର।
ମୁଁ ହେଉଛି 93% ମାର୍କ ରଖିଛି। କାଲାମ କୋଚିଂ ସେଣ୍ଟରରୁ ମୁଁ ମୋର 100% ରେଜଲ୍ଟ ରଖିଛି। କେବେ ବି ଭାବିନଥିଲି ଯେ କାଲାମ କୋଚିଂ ସେଣ୍ଟରରେ ପଢ଼ିକି ମୁଁ ସିଦ୍ଧେଶ୍ୱର କଲେଜର ଟପର ହେଇପାରିବି।
ଯାହାର ଯାହା ବି ଡାଉଟ୍ ହେଉଛି, ଯେତେବେଳେ ଡାଉଟ୍ ହେଉଛି, ଆମେ ତାକୁ କ୍ଲିୟର କରିବା ପାଇଁ ଚାରିଜଣ ମାଷ୍ଟର, ଯେଉଁମାନେ କି ଏଠାର ମେମ୍ବର ମଧ୍ୟ, ସେମାନେ ସବୁବେଳେ ତାଙ୍କରି ବହୁତ ସହଯୋଗ ପାଇଁ ଏ କାଲାମ କୋଚିଂ ସେଣ୍ଟର ଏତେ ସଫଳତା ପାଇଛି।
ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଚାଲିଥିବା ଲୋକକଳା ଉତ୍ସବ ଉଦଯାପିତ। ଏହି ଅବସରରେ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳାକାରଙ୍କ ଦ୍ୱାରା ନାଚଗୀତର ଆସର ଜମିଥିଲା। ବିଳମ୍ବିତ ରାତି ଯାଏ ନାଚଗୀତର ମଜା ନେଇଥିଲେ ହଜାର ହଜାର ଦର୍ଶକ। ଖଲିକୋଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ବିଶିଷ୍ଟ ସାହିତ୍ୟିକ ପ୍ରଫେସର ମନ୍ମଥ ପାଢ଼ୀଙ୍କ ଆତ୍ମଜୀବନୀ ପୁସ୍ତକ କିଛି କଥା କିଛି ବ୍ୟଥା ଲୋକାର୍ପିତ। ପ୍ରଫେସର ମନ୍ମଥ ପାଢ଼ୀଙ୍କ 71ତମ ଜନ୍ମଦିନ ପାଳନ ଅବସରରେ ପୁସ୍ତକକୁ ଲୋକାର୍ପଣ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ରବିଧାନ କିଣିବା ପାଇଁ ଖୋଲିଲା ଧାନମଣ୍ଡି। ପାଟନାଗଡ଼ ଉପଜିଲ୍ଲାପାଳ ଖପ୍ରାଖୋଲ ବ୍ଲକ ଲୁହାସିଂଘାରେ ଧାନମଣ୍ଡି ଉଦ୍ଘାଟନ କରିଛନ୍ତି। ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟରେ ଚାଷୀଙ୍କଠାରୁ କିପରି ଧାନ କିଣାଯାଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ।
ରବି ଫସଲରେ ଯେମିତି କୃଷକମାନେ ତାଙ୍କର ଯେତେ ଅମଳ କରିଛନ୍ତି, ଫାଷ୍ଟ ଟୋକନ୍ ଠିକ୍ ହିସାବରେ ଜେନେରେଟ୍ ହେବାର ଅଛି। ଟୋକନ୍ ଜେନେରେଟ୍ ହେଲା ପରେ ସେଇଟା ସେମାନେ ଆସିକିରି ପ୍ୟାକ୍ସରେ କେମିତି ଭଲସେ ସବମିଟ୍ କରିବେ, ତାଙ୍କର ଧାନ ଏଟାକୁ ଏଠିକି ଦେବେ, ତାପରେ ମିଲ୍ ପଏଣ୍ଟକୁ ଯିବ। ଆଉ ସେମାନେ 48 ଆୱାର୍ସ ଭିତରେ ଯାହା ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ତାଙ୍କର କୁଇଣ୍ଟାଲ ପ୍ରତି 3100 ଟଙ୍କା ଯାହା ପାଇବା କଥା, ସେମାନେ ନିଶ୍ଚିତ ଭାବରେ ପାଇବେ।
ନୂଆପଡ଼ାରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ। ଏଥିରେ ଶତାଧିକ ବିଜେଡି ମହିଳା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
2023 ମସିହାରେ ଯେଉଁ ମହିଳା ଆଇନ 33% ମହିଳା ରିଜର୍ଭେସନ ଉଭୟ ବିଧାନସଭା ଏବଂ ଲୋକସଭାରେ ତାକୁ ପାରିତ କରିବା ପାଇଁ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଜରିଆରେ ଗୋଟେ ମହିଳା ବିଜୁ ଜନତା ଦଳ ତରଫରୁ ଆଜି ଆମେ ତାକୁ ଦାବିପତ୍ର ଦେଇଛୁ।
ଭଦ୍ରକ ଶହୀଦ ସ୍ମୃତି ଭବନରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ। ଏଥିରେ ଭଦ୍ରକ ପୌରାଞ୍ଚଳ ଓ ଗ୍ରାମାଞ୍ଚଳରୁ ଶହ ଶହ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ଶେଷରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲେ।
ବିଜେପି ସରକାର ବର୍ତ୍ତମାନ ଯେଉଁ 33% ମହିଳାମାନଙ୍କୁ ରିଜର୍ଭେସନ ଦେବା କ୍ଷେତ୍ରରେ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ ଯେଉଁ ବିଫଳ ହେଇଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ସୁରକ୍ଷା ଦେବାରେ, ସେମାନଙ୍କର ଅଧିକାର ଦେବାରେ ଯେଉଁ ବିଫଳ ହେଇଛନ୍ତି, ତାକୁ ପ୍ରତିବାଦରେ ଆଜି ଆମର ଏଇ ନାରୀ ଅଧିକାର ଅଭିଯାନର କାର୍ଯ୍ୟକ୍ରମ ଜାରି ରହିଛି।
ଆଜି ସମସ୍ତେ ମହିଳାମାନେ ସଂକଳ୍ପ ନେଇଛନ୍ତି ଯେ ଯେଉଁ ନିର୍ଦ୍ଦେଶ ନବୀନ ବାବୁ ଦେଇଛନ୍ତି ଯେ ନାରୀ ଜାଗରଣ ଆହ୍ୱାନ, ନାରୀମାନଙ୍କୁ ସଚେତନ କର।
ଆସନ୍ତା 26 ତାରିଖରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବଣିକ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ପ୍ରତ୍ୟାହୃତ। ସହରରେ ବିଭିନ୍ନ ଟ୍ରାଫିକ୍ ସମସ୍ୟା ନେଇ ପ୍ରଶାସନ ଓ ପୁଲିସକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବନ୍ଦ ଡାକରା ଦିଆଯାଇଥିଲା। ଉପଜିଲ୍ଲାପାଳ, ପୁଲିସ ଓ ବଣିକ ସଂଘର ମିଳିତ ବୈଠକ ପରେ ବନ୍ଦ ଡାକରା ପ୍ରତ୍ୟାହୃତ ହୋଇଛି।
ପାଟନାଗଡ଼ ବଣିକ ସଂଘ ପୁଲିସ ଅଧିକାରୀ, ସବ୍ କଲେକ୍ଟର ସାର୍ ଆଉ ବଲାଙ୍ଗୀର ବସ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ ଏବଂ କର୍ମକର୍ତ୍ତାମାନେ ସମସ୍ତେ ଆସିକିରି ଏଠାନେ ଆମର ଯାହା ଯାହା ଡିମାଣ୍ଡ ମାନେ ଥିଲା ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସବୁକେ ଡିସ୍କସନ୍ କଲୁ। ଆସନ୍ତାକାଲି ଯେନ୍ ବନ୍ଦ ଡାକରା ଦେଇଥିଲୁ ପାଟନାଗଡ଼ ବନ୍ଦ, ତାକେ ଆମେ ପ୍ରତ୍ୟାହାର କରିନେଲୁ ଆଉ କାଲି ସ୍ୱାଭାବିକ ଭାବରେ ସବୁ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ କରିବୁ।
ଯାଜପୁର ବଡ଼ଚଣା ବ୍ଲକରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ନେଇ ପ୍ରତିବାଦ ସଭା ଅନୁଷ୍ଠିତ। ଏଥିରେ ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଥିଲେ। ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବଡ଼ଚଣା ବ୍ଲକ ଏବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ୱିମେନ୍ ରିଜର୍ଭେସନ ବିଲ୍ 2023 ଯେଉଁଟା ପାସ୍ ହେଇଥିଲା, ତାକୁ ଶୀଘ୍ରାତି ଶୀଘ୍ର ତାକୁ ଲାଗୁ କରନ୍ତୁ ଏବଂ ମହିଳା ନିର୍ଯାତନା ଯାହା ବୃଦ୍ଧି ପାଇବାରେ ଲାଗିଛି, ତାକୁ ସେମାନେ କେମିତି ତାକୁ ମହିଳାମାନେ ସୁରକ୍ଷିତ ରହିପାରିବେ ସେ ଦିଗରେ ଯତ୍ନବାନ ହୁଅନ୍ତୁ।
ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସରପଞ୍ଚ ସମିତି ସମସ୍ତେ ଆଜି ତାଙ୍କର ଅଧିକାର ସାବ୍ୟସ୍ତ ପାଇଁ ଆଗାମୀ ଦିନରେ ଯଦି ଏ ଅଧିକାର ନ ମିଳିବ ତାହେଲେ ସେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଭଦ୍ରକ ସହରର ସଂସ୍କୃତି ଭବନରେ ଗାଳ୍ପିକ ତଥା ଅଧିବକ୍ତା ରୁଦ୍ରକାନ୍ତ ରାଉତରାୟଙ୍କ ଗଳ୍ପ ସଂକଳନ ଅନ୍ତହୀନ ଜ୍ୟୋତ୍ସ୍ନା ଲୋକାର୍ପିତ। ଏଥିରେ ପ୍ରାଧ୍ୟାପକ ପବିତ୍ର ପାଣିଗ୍ରାହୀ, ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ଯୋଗ ଦେଇଥିଲେ। ଅବସରରେ ପତ୍ରିକାର ବିଭିନ୍ନ ଦିଗ ଉପରେ ଅତିଥି ଆଲୋଚନା କରିଥିଲେ। ବାଲେଶ୍ୱର ବସ୍ତା 4 ନମ୍ବର ଜୋନ୍ ଅଧୀନସ୍ଥ ଡଗରା ପଞ୍ଚାୟତ ଜାମୁଦକୁଲା ଗାଁରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ 6ଟି ପଞ୍ଚାୟତର ଯୁବକମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆପଣମାନେ ଦେଖୁଥିବେ ସ୍ୱମୋଟ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଆଜିକି କେମିତି ରକ୍ତଦାନ କରୁଛନ୍ତି। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆସନ୍ତା ଦିନରେ ମଧ୍ୟ ଆମର ମୋ ନିର୍ବାଚନ ମଣ୍ଡଳୀ ବସ୍ତା ଏବଂ ବାଲିଆପାଳରେ ପ୍ରତି ଜୋନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ।
ଆମର ଯୋଉ ବିଧାୟିକା ଅଛନ୍ତି ମ୍ୟାଡାମ ସୁବାସିନୀ ଜେନା, ତାଙ୍କ ଆହ୍ୱାନରେ, ତାଙ୍କ ନେତୃତ୍ୱରେ ଆଜି ଆମେ 24 ନମ୍ବର ଜୋନର ଯୋଉ 6ଟା ପଞ୍ଚାୟତ ରହିଛି, ସେଇ ପଞ୍ଚାୟତ ମାନଙ୍କରୁ ଯୁବକମାନଙ୍କୁ ଏକତ୍ରିତ କରି ଏ ରକ୍ତଦାନ ଶିବିର ଅନୁଷ୍ଠିତ କରାହେଇଛି।
ଜୟପୁରରେ ମାଛ ମଡ଼କ। ସକାଳୁ ସକାଳୁ କୋରାପୁଟ ଜିଲ୍ଲା ଖଜୁରୀ ବନ୍ଧରେ ମାଛ ମଡ଼କ। ପାଣିରେ ଭାସୁଛନ୍ତି ଶତାଧିକ ବଡ଼ ବଡ଼ ମାଛ। ମାଛ ମଡ଼କର ପ୍ରକୃତ କାରଣ ଜଣାପଡ଼ିନି, ହେଲେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାଣି ଗରମ ହୋଇ ମାଛଗୁଡ଼ିକ ମରିଯାଇଥିବା ଆଶଙ୍କା କରାଯାଉଛି।
ହେଲେ 2 ଦିନ ହେଲା ସେମିତି କିଛି ନଥିଲା ଯେ ଆଜି ମାତ୍ର ଦେଖିଲା ବେଳକୁ ବେଶୀ ମାଛ ଯାକ ମରିଯାଇଛନ୍ତି। ବଡ଼ ବଡ଼ ମାଛ ଯାକ ଅଛି। ସେ ଦେଖିଲା ବେଳକୁ ଇଆଡ଼ୁ ଦେଖିଲେ, କୂଅ ଆଡ଼େ ଦେଖିଲେ ମଧ୍ୟ ମାଛ ଯାକ ବେଶୀ ଥାଉଛି। ଆଉ ଗରମ ଏତେ ଯେ ଲୋକ ବି ପାରୁନାହାନ୍ତି। ଆଉ ଗରମ ପାଣିରେ ଥିବା ମାଛ ଯାକ ଆଉ କ'ଣ ରହିବ? ସେ ତାର ତ ପାଣି ଲେଭେଲ୍ କମ୍ ଅଛି, ତାପରେ ଅକ୍ସିଜେନ୍ ଲେଭେଲ୍ କମିଯାଇଥିବ, ସେ ପାଇଁ ମରିଯାଇଥିବ ବୋଲି ମୁଁ ଭାବୁଛି।
ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜ ପତ୍ରାପାଲି ଜଙ୍ଗଲରେ ଘୁରି ବୁଲୁଛି ଗୋଠ ଛଡ଼ା ଅସୁସ୍ଥ ଦନ୍ତା। ବନ ବିଭାଗ ଜଙ୍ଗଲରେ ଡ୍ରୋନ୍ କ୍ୟାମେରା ଲଗାଇ ସ୍ଥିତି ଉପରେ ନଜର ରଖିଛି। ଅସୁସ୍ଥ ଦନ୍ତାକୁ ଠାବ ପରେ ଚିକିତ୍ସା କରାଯିବ। ଦନ୍ତାର ଗୋଡ଼ରେ ଆଘାତ ଲାଗିଥିବା ବେଳେ ଦନ୍ତାଟି ଧୀରେ ଧୀରେ ଚାଲୁଥିବା କ୍ୟାମେରାରେ କଏଦ ହୋଇଛି।
ପୁଲିସ ଏନକାଉଣ୍ଟରରେ ଜଗା ଆହତ। ଏନକାଉଣ୍ଟର ସଂଖ୍ୟା 9 ଦିନରେ 3କୁ ବୃଦ୍ଧି ପାଇଛି। ପୁଣି ବ୍ରହ୍ମପୁର ପୁଲିସ ଜିଲ୍ଲାରେ ଆଉ ଏକ ଏନକାଉଣ୍ଟର। ବିଳମ୍ବିତ ରାତିରେ ପୁଲିସ ଗୁଳିରେ ଆହତ ହୋଇଛି ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ଓରଫ ଜଗନ୍ନାଥ ସାହୁ। ଜଗାର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଜଗାର ନାଁରେ ବଡ଼ବଜାର ଏବଂ ସଦର ଥାନାରେ 9ଟି ଅପରାଧିକ ମାମଲା ରହିଛି। ବିଦ୍ୟାଳୟ ପରିସରରେ ବ୍ୟାପକ ଗଛ କଟାକୁ ନେଇ ଉତ୍ତେଜନା। ଉଦଳା ଥାନା ରାଢ଼ୋ କେଜିବିଭି ବିଦ୍ୟାଳୟରେ ଥିବା ବ୍ୟାପକ ପରିମାଣର ଗଛ କାଟି ଦିଆଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ବିନା ଅନୁମତିରେ ବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା 15ରୁ ଅଧିକ ପଟାସ, ମୂଲ୍ୟବାନ ଗମ୍ଭାରୀ ଗଛ ସହିତ ଅନେକ ଗୁଡ଼ିଏ ଗଛକୁ କାଟି ଦେଇଛନ୍ତି, ଯାହାକୁ ନେଇ ତାତିଛନ୍ତି ଗାଁ ଲୋକେ।
ରାଢ଼ର କେଜିବିପି ସ୍କୁଲରେ ବହୁ ପୁରାତନ ଗଛ ଥିଲା, ଯାହାକି ପୂର୍ବାପୁରୁଷ ଲଗେଇଥିଲେ। ବର୍ତ୍ତମାନ ସେ ଗଛକୁ ଗଡ଼େଇ ଦିଆହେଇଛି।
ଉମାକାନ୍ତ ନନ୍ଦ ଆଉ ହେଡ୍ ଦିଦି ମିଶିକି ଏ ଗଛକୁ କାଟି ଦେଇଛନ୍ତି, କମିଟି ମେମ୍ବରଙ୍କୁ କିଛି ଜଣେଇ ନାହାନ୍ତି।
ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ହେଉଛି ତା ସହିତ ମେମ୍ବରମାନଙ୍କର ଉପସ୍ଥିତିରେ ହେଉଛି କମିଟିରେ ରିଜଲ୍ୟୁସନ୍ ହେଇକି କମିଟି ପାସ୍ ହେଲା ପରେ ଗଛ ହେଉଛି କଟାଗଲା।
ରାଉରକେଲା ପାନପୋଷ ଦ୍ୱିତୀୟ ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଓଲଟିଲା ହାଇୱା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ହାଇୱା ଓଲଟି ପଡ଼ିବା ପରେ ହଠାତ୍ ନିଆଁ ଲାଗିଯାଇଥିଲା। ପ୍ରବଳ ଖରାର ପ୍ରକୋପ ସାଙ୍ଗକୁ ହାଇୱାରେ ଥିବା ଡିଜେଲରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦାଦାକୁ ପଥରରେ ଛେଚି ହତ୍ୟା। କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳର ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ମୃତକ ଟାଉନ ଥାନା ଶାନ୍ତ ସାହିର ବାବୁଲା ବାରିକ। ପୁତୁରା ହିମାଂଶୁ ରାଗିଯାଇ ଏକ ପଥରରେ ଦାଦା ବାବୁଲା ମୁଣ୍ଡକୁ ଛେଚି ହତ୍ୟା କରିଛି। ହତ୍ୟା ପରେ ପୁତୁରା ହିମାଂଶୁ ବାରିକ ଫେରାର ରହିଛି।
ଖବର ପାଇଲୁ 10ଟା 10:30 ବେଳକୁ ଯେ ଆଉ ଭାଇକି ମାରି ଦେଇଛନ୍ତି। ଆଉ
ମୋ ସ୍ୱାମୀକି କାଲି ମାରିଦେଇଛନ୍ତି ବାଉଁଶ ଆଉ ଏଡେ ବଡ ପଥରରେ ଛେଚିକି। ପାକ ବାରିକ, ରବି ବାରିକ, କୁନ ବାରିକ, ଆଉ ଗୋଦି ବାରିକ, ଆଉ ମମତା ବାରିକ, ଲିଜା ବାରିକ, ପାର୍ବତୀ ବାରିକ। ଜେଗାବାଡି କେସ୍ ସକାଶେ ମୋ ସ୍ୱାମୀ କେସ୍ କରିଛନ୍ତି ପଟା ପାହାଡ ହବା ପାଇଁକା। ସିଏ ଗଲେନି କେହି, କହିଲେ ଆମେ ମାରିଦବୁ ଜୀବନରୁ।
କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଝଣଝଣା ଗାଁରେ ଅଭାବନୀୟ ଘଟଣା। ଗାତରେ ପଡ଼ି ଶିଶୁପୁତ୍ରର ମୃତ୍ୟୁ। ଗାଁରେ ଲିକେଜ୍ ପାଣି ପାଇପ୍ ମରାମତି ପାଇଁ ମେଗା କମ୍ପାନୀ ଖୋଳିଥିବା ଗାତରେ ପଡ଼ି ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଗାଁର ଅରୁଣ ଖଣ୍ଡେଇଙ୍କ 2 ବର୍ଷର ପୁଅ। କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ।
ଏଠି ମେଘା କମ୍ପାନୀ 5 ବର୍ଷ 7 ବର୍ଷ ହେଲା ଖୋଳିଲାଣି, କିନ୍ତୁ ଏଇଠି ଆଗରୁ ବି 2 ଜଣ ଏଞ୍ଜର୍ଡ ହେଇଥିଲେ। କାଲି ସେଇ ଛୁଆଟା 2 ବର୍ଷର ଛୁଆଟା, ତା ବାପାଙ୍କ ନାମ ଅରୁଣ, ସେ ଛୁଆଟା ନାଁ ଅନିଲ। ସେ କ'ଣ କରିଛି, କେତେବେଳେ ଖେଳିକି ଆସିକି ପଡ଼ିଯାଇଛି, କେହି ଦେଖିନାହାନ୍ତି, କିନ୍ତୁ ଛୁଆଟି ମରିଯାଇଛି।
ଏଠି ଛୋଟ ଛୁଆଟି, 2 ବର୍ଷର ଛୁଆଟି ମୃତ ହେଇକି ପଡ଼ିଛି। ଏଠି ମେଘା ଯେଉଁ ପ୍ରୋଜେକ୍ଟ କରୁଛି, ପାଣି ପାଇପ୍ ଲାଇନ୍ ଜଏଣ୍ଟ ପାଇଁ ଯେଉଁ ଗାତ ଗାଁ ଗାଁ କରୁଛି, ସେ ଗାତ ଏଇଠି 4-5 ବର୍ଷ ହେଲାଣି ଖୋଳିଛି। ସେ ଗାତ ତ ଏ ପର୍ଯ୍ୟନ୍ତ କହିଲା ପରେ ତ ସେମାନେ ତ ଏ ଗାତକୁ ଫିଲ୍ଅପ୍ କରିନାହାନ୍ତି।